ବଗିଆ ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ମନ ହେବ ଯେ ସୁନାମୁଣ୍ଡା କ'ଣ ଦେଖିବା ପାଇଁ।
ସୋନମୁଣ୍ଡା, ସୋନ ନଦୀ ଉଦ୍ଗମ ସ୍ଥଳ।
ତେଣୁ ସୋନମୁଣ୍ଡା ହେଉଛି ଆପଣଙ୍କର ସୁନାମୁଣ୍ଡା ନୁହଁ। ତେଣୁ ସୋନମୁଣ୍ଡାରେ ଆପଣ ଦେଖିବେ ସୁନାମୁଣ୍ଡା ନା ସେ ସୋନ ନଦୀର ଉତ୍ପତ୍ତି ସ୍ଥଳ। ଯେମିତି ନର୍ମଦା ଉଦ୍ଗମ, ସେମିତି ସୋନ ନଦୀର ଉଦ୍ଗମ ସ୍ଥଳ ହେଉଛି ସୋନମୁଣ୍ଡା। ଆପଣ ଦେଖୁଥିବେ କେତେ ଘଞ୍ଚ ଜଙ୍ଗଲ। କିନ୍ତୁ ନିଶ୍ଚୟ ଧନ୍ୟବାଦ ଦେବା ସରକାରଙ୍କୁ ଯେ ଏତେ ଜଙ୍ଗଲ ଭିତରେ ପରିଷ୍କାର କରି ରାସ୍ତାଟି କରିଛନ୍ତି ଯିବା ପାଇଁ। ତ ଆଗାମୀ ଦିନରେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ନିଶ୍ଚିତ ମନ କରିବେ ଯେ ଆମେ ନିଶ୍ଚୟ ଅମରକଣ୍ଟକ ଯାଇ ଏସବୁ ସ୍ଥାନ ଦେଖିକି ଆସିବୁ। ଅତ୍ୟନ୍ତ ମନୋରମ ସ୍ଥାନ। ଭାରତରେ ଏଭଳି ମନୋରମ ସ୍ଥାନ ରହିଛି, ଆପଣ ଦେଖିନାହାନ୍ତି, ନିଶ୍ଚିତ ମନସ୍ତାପ କରିବେ। ଆସିକି ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିବେ, ତାହେଲେ ଏଭଳି ଭିଡ଼ିଓ ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ।
ସବୁ ଆସୁଛନ୍ତି, ବୁଲିକି ଯାଉଛନ୍ତି ଆଉ କଣ।
ଅମରକଣ୍ଟକ ଆସିଲେ ଆପଣ ନର୍ମଦା ଉଦ୍ଗମ ସ୍ଥଳ ଦେଖୁଛନ୍ତି, ସେଭଳି ସୋନ ନଦୀର ମଧ୍ୟ ଉଦ୍ଗମ ସ୍ଥଳ ହେଉଛି ଆପଣଙ୍କର ଏଠି ଅମରକଣ୍ଟକ ଆପଣଙ୍କର। ତେଣୁ ସୋନମୁଣ୍ଡା ମଧ୍ୟ ଆସନ୍ତୁ, ମା କି ବଗିଆ ଦେଖିବେ, ତାପରେ ସୋନମୁଣ୍ଡା ମଧ୍ୟ ଦେଖିକି ଯିବେ। ଏଠି ଆପଣଙ୍କର ଯେଉଁ ଭ୍ୟୁ ପଏଣ୍ଟ ଅଛି, ଏଠି ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଖିପାରିବେ। 1.5 କିଲୋମିଟର ଦୂରରେ ଆପଣଙ୍କର ସୋନ ନଦୀର ଉଦ୍ଗମ ସ୍ଥଳ ଅଛି, ଯାହାକି ଏଠି ଦେଖିପାରିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଗ ଖରାପ ହେଇଯାଇଛି।
हाँ भैया, फोटो खिंचाने वाले जाएंगे भैया फोटो।
सोनमुड़ा है। यहाँ ब्रह्मा जी जो हैं 10,000 वर्ष तक तपस्या किए। तो उनके नयन से जो है आंसू टपके, उनसे सोन और भद्र दोनों भाई प्रकट हुए। तो ये जो अभी आप देखे हैं सोन कुंड है और उस साइड में जो है भद्र कुंड है। ये दोनों भाई हैं। तो माता नर्मदा के जो है सोन भगवान से शादी लगे, लेकिन जोहिला के कारण जो है शादी में विघ्न पड़ गए, शादी नहीं हो पाए। तो माता जो है अलग दिशा में है, ये भगवान अलग दिशा में है। माता समुद्र में जाके समा गए हैं, ये भगवान गंगा में समाये बिहार में। ये कहानी।
और भद्र?
भद्र दोनों मिल गए हैं।
अच्छा, दोनों मिल गए।
दोनों भाई यहीं मिल गए, संगम है ना ये। संगम में मिल गए।
जाके गंगा में संगम में ये।
सोनभद्र का तो यहीं पे संगम हो
हाँ, वो सोनभद्र जाके फिर गंगा में फिर।
हाँ, ये गंगा में जाके मिल गए। हाँ, और ऊपर में शक्ति पीठ है, माता सती का दाहिना अंग गिरे हैं, कमर गिरे हैं। 39 नंबर का।
ଓମକାରେଶ୍ୱର।
हाँ, और ये भैरवनाथ। बस यही कहानी है।